ଅମଳ ହୋଇଛି ସୁନାର ଫସଲ। ଖରା ବର୍ଷା ସହ ଲଢ଼େଇ କରି ଫସଲ ଅମଳ କରିଛି ଚାଷୀ। ବର୍ଷକର ମେହନତକୁ ଯେମିତି ଏବର୍ଷ ରାଜ୍ୟ ସରକାର ଉଚିତ ମୂଲ୍ୟ ଦେବେ, ସେ ନେଇ ଚାଷୀ ଆଶା କରିଛି। ଆଉ ସେଥିପାଇଁ କ୍ଷେତରୁ ଖଳାକୁ ନେଇ ଅଣ୍ଟା ଭିଡ଼ିଛି ମଣ୍ଡିରେ ଧାନ ବିକ୍ରି କରିବାକୁ। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ମଙ୍ଗଳାମୁଣ୍ଡା ଗାଁର ଚାଷୀ ମହେନ୍ଦ୍ର ପ୍ରଧାନ। ଏବର୍ଷ ସେ 5 ଏକର ଜମିରେ ଧାନ ଚାଷ କରି 40 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଆଶା ବାନ୍ଧିଛନ୍ତି। କିନ୍ତୁ ମନରେ ଆଶଙ୍କା, କାଳେ ପୂର୍ବବର୍ଷ ଗୁଡ଼ିକ ଭଳି ଅଭାବୀ ବିକ୍ରିର ଶିକାର ହେବେ। କେବଳ ମହେନ୍ଦ୍ର ନୁହନ୍ତି, ବିଶେଷ କରି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଖରିଫ ଆରମ୍ଭରୁ ଚାଷୀଙ୍କ ମନରେ ଏଭଳି ଆଶଙ୍କା ଦେଖାଦେଇଛି। ସେପଟେ ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ନଭେମ୍ବର 1 ସୁଦ୍ଧା ମଣ୍ଡି ନ ଖୋଲିବାରୁ ଛତିଶଗଡ଼ ସୀମାନ୍ତ କଳାହାଣ୍ଡି, ନୂଆପଡ଼ା ଆଦି ଜିଲ୍ଲାରେ ଅଣଓଡ଼ିଆ ବ୍ୟବସାୟୀଙ୍କୁ କ୍ୱିଣ୍ଟାଲ ପ୍ରତି 1000ରୁ 1100 ଟଙ୍କାରେ ଧାନ ବିକିବା ଆରମ୍ଭ କରିଦେଲେଣି ଚାଷୀ।
ଠିକ୍ ସମୟରେ ଧାନ ଆଣିଲେ ଧାନ ସେ କଟନୀ ଛଟନୀ ଠିକ୍ ନେଇ ହେଇପାରବାର୍, ଗୋଦାମ ଘରେ ସୁରକ୍ଷିତ ନାଇଁନ, ପଇସା ଠିକ୍ ଟାଇମ୍ରେ ନି ମିଲବାର୍, ଚାଷୀ ସବୁବେଲେ ହଇରାଣ ହଉଛେ।
ଛୋଟ ଧାନକେ ଅଲରେଡ଼ି ବିକି ସାରିଲୁ ନା, ଆଉ ସେମାନେ 10 ଟଙ୍କା 11 ଟଙ୍କାରେ କିଣି ସାରିଲେ ନା, ଆର୍ ବାଧ୍ୟ ହେଇକରି ଆମେ ସାର ଖତର ପଇସା ପରିଶୋଧ କରବା ଲାଗି ଏକା ଦଉଛୁଁ। ଆଉ ମଣ୍ଡି ନେଇ ଖୋଲବାର ଅଭାବ ଲାଗି ଏକା ଆମେ ଯେନ୍ଟା ସରକାରର ପାଉଣା ଆମେ ପାଇବାର କଥା ଆଜି ପର୍ଯ୍ୟନ୍ତ ନେଇ ପାଇପାରି।
ପଶ୍ଚିମ ଓଡ଼ିଶାରେ ଆସନ୍ତା 15 ତାରିଖରୁ ଖରିଫ ଧାନ ସଂଗ୍ରହ ପାଇଁ ବିଭିନ୍ନ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଏନେଇ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିର ବୈଠକ ବସିଥିବା ବେଳେ ଧାନ କିଣା ନୀତିକୁ ବିରୋଧ କରି ସମ୍ବଲପୁର ଏବଂ ବଲାଙ୍ଗୀରରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଚଳିତ ଖରିଫ ଋତୁରେ ଧାନ ସଂଗ୍ରହ ନୀତି ଅନୁଯାୟୀ ପ୍ରତି ଜିଲ୍ଲାରେ ଏବଂ ରାଜ୍ୟ ଯୋଗାଣ ନିଗମରେ କଣ୍ଟ୍ରୋଲ ରୁମ୍ ଖୋଲିବା ସହ ମଣ୍ଡିଗୁଡ଼ିକରେ ଅଭାବୀ ଧାନ ବିକ୍ରି ଏବଂ ସଠିକ୍ ସମୟରେ ପ୍ରାପ୍ୟ ପ୍ରଦାନ ଉପରେ ନଜର ରଖାଯିବ। ଏଥିପାଇଁ ଜଣେ ବରିଷ୍ଠ ଏବଂ ଦାୟିତ୍ୱସମ୍ପନ୍ନ ଅଧିକାରୀଙ୍କୁ ନିଯୁକ୍ତ କରାଯିବ। ସ୍ୱତନ୍ତ୍ର ଫୋନ୍ ନମ୍ବର ଜାରି କରି ଚାଷୀଙ୍କଠୁ ସେ ସମସ୍ତ ଅଭିଯୋଗକୁ ଶୁଣି ସମସ୍ୟାର ସମାଧାନ କରିବେ। ରାଜ୍ୟ ଯୋଗାଣ ନିଗମର ଟୋଲ୍ ଫ୍ରି ନମ୍ବର 1967 ଜରିଆରେ ମଧ୍ୟ ଚାଷୀ ଅଭିଯୋଗ କରିପାରିବେ ବୋଲି ରାଜ୍ୟ ସରକାର କହିଛନ୍ତି।
ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ବିଭିନ୍ନ ଡିପାର୍ଟମେଣ୍ଟର, they are there and one agenda among for them is this procurement କାର୍ଯ୍ୟକ୍ରମ। A team of officers from our department, hitherto never done before, ଆମେ ସେଟାକୁ ପଠାଉଛୁ।
ଏବର୍ଷ ବିଶେଷ କରି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଭଲ ବର୍ଷା ଯୋଗୁଁ ବମ୍ପର କ୍ରପ୍ ହୋଇଛି। ତେବେ ଖରିଫ ଅମଳ ଆରମ୍ଭ ହେବା କ୍ଷଣି ଧାନ ବିକ୍ରି ନେଇ ସମସ୍ୟା ମୁଣ୍ଡ ଟେକୁଥିବା ବେଳେ ଚାଷୀଙ୍କ ପାଇଁ କେତେ ଉପାଦେୟ ହେବ ଏହି କଣ୍ଟ୍ରୋଲ ରୁମ୍, ତାକୁ ଅପେକ୍ଷା। ନୂଆପଡ଼ାରୁ ମାୟାଧର ସରାଫ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦ, ଓଟିଭି।